କେଶପୁରା ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସହକାରୀ ଶିକ୍ଷୟିତ୍ରୀଙ୍କ ମାଡ଼ ଅଭିଯୋଗ। ଅଭିଯୋଗ ପରେ ତଦନ୍ତ କଲା ଶିକ୍ଷା ବିଭାଗର ଚାରିଜଣିଆ ଟିମ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ପାଇକସିଧା ପଞ୍ଚାୟତ କେଶପୁରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ନମସ୍ୟା ଦାସଙ୍କ ବିରୋଧରେ ବିଦ୍ୟାଳୟ ପରିଚାଳନା କମିଟି ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣେ ସହକାରୀ ଶିକ୍ଷୟିତ୍ରୀ ସ୍କୁଲରେ ପିଲାଙ୍କ ସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଜଳେଶ୍ୱର ବିଇଓଙ୍କ ନିକଟରେ ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ ହୋଇଛି। କମିଟିର ସଭାପତି ତରୁଣ କୁମାର ଘୋଷ ତଥା ସଭ୍ୟ ଦିଲୀପ କୁମାର ଦେ, ଗୀତାରାଣୀ ସାହୁ, ପୀତାମ୍ବର ଦଳାଇ, ପୁଷ୍ପାଞ୍ଜଳି ଦାସ, ସୁବଳ ଦଳାଇ, ଚୁମକି ତରାଇ, କବିତା ଦଳାଇ, ଅନିତା ଦଳାଇ, ସୁମିତ୍ରା ଜେନା, ଅନିମା ପାତ୍ର ଓ ୱାର୍ଡର ସଭ୍ୟା ହରପ୍ରିୟା ପାଳ ପ୍ରମୁଖ ଜଳେଶ୍ୱର ବିଇଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଯେ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ ସ୍କୁଲକୁ ବିଳମ୍ବରେ ଆସିବା, ମଧ୍ୟାହ୍ନ ବିରତି ସମୟରେ ଘରକୁ ଯାଉଥିବା ବେଳେ ଆଉ ନ ଫେରିବା, ଛାତ୍ରଛାତ୍ରୀଙ୍କୁ ମାରପିଟ କରିବା, କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କ ଉପରକୁ ଡଷ୍ଟର ଓ ପାଣି ବୋତଲ ଫୋପାଡ଼ି ଦେବା। ଗତ 28 ତାରିଖରେ ସ୍କୁଲ ଚାଲିଥିବା ବେଳେ ଶ୍ରୀମତୀ ଦାସ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସବିତା ରାଣୀ ଅଣ୍ଡିଆଙ୍କୁ ମାଡ଼ ମାରି ତଳେ ପକାଇବା ସହ ତାଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏପରି ଆପତ୍ତିଜନକ ଆଚରଣ ପାଇଁ ଶ୍ରୀମତୀ ଦାସଙ୍କୁ 3 ଦିନ ମଧ୍ୟରେ ଏଠାରୁ ବଦଳି ନ କଲେ ପରିଚାଳନା କମିଟି ଓ ଛାତ୍ର ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇବେ ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। ସେହିପରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ନେଇ ଲିଖିତ ଅଭିଯୋଗ କରିବା ପରେ ଜଳେଶ୍ୱର ବିଆରସିସି ଓ ଏବିଓ ସୁଶାନ୍ତ କୁମାର ଜେନା, ଏବିଓ ଜସ୍ନାରାଣୀ ପ୍ରଧାନ, ସିଆରସିସି ଶ୍ରୀକାନ୍ତ ଧଳ ଓ ଅଜିତ କୁମାର ପାତ୍ର ପ୍ରମୁଖ ସ୍କୁଲକୁ ଯାଇ ତଦନ୍ତ କରିଛନ୍ତି। ତଦନ୍ତ ସମୟରେ ଅଭିଯୋଗର ସତ୍ୟତା ରହିଛି ବୋଲି ବିଆରସିସି ଏବଂ ଏବିଓ ସୁଶାନ୍ତ କୁମାର ଜେନା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ସମୟ ଜାଣିନି, କହିପାରିନି। ସେ ଛୁଆ କଣି ଚାଲିଗଲେ। ଇଆଡ଼େ ମୋ ଗାଲପାଟିର ପିଟିଲେ, ମୋ ଗାଲପାଟି ଫୁଲିଥିଲା, ଖାଇପାରିଲିନି।
ତୋର?
ମୁଁ ଯାଉଥିଲି, ଦେଖି ହେଲା ଦେଖି ଟିକେ ଚାହିଁଥିଲି ଝରକା ଟିକେ ଦେଖି, ଡାକିକି ମୋତେ ଏଇଟା ପିଟିକି ଫୁଲି ଦେଇଥିଲେ ଏଇଟା।
ତୋର?
କିନ୍ତୁ ମୁଁ ହେଉଛି ଥାଳି ରଖତେ ଗଲି, ଦେଖି ଦିଦି କହିଲେ, ତୁ ଅଧିକା ବେଶୀ ବଦମାସି କରୁ। କିନ୍ତୁ ମୋ କାନ ମୁଡ଼ି ଚଟକଣିଆ ପିଟିଲେ।
କ'ଣ?
ପୁଷ୍ପା ବେହେରା।
କେଉଁ ସ୍କୁଲ ପାଠ ପଢ଼ୁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ଦିଦି ତୁମ ନମସ୍କାର କ'ଣ କହିଲେ?
ଯେ ମୁଁ ହେଉଛି ସାର୍, ମୁଁ ହେଉଛି ଥାଳି ରଖତେ ଯାଇଥିଲି, ଦେଖି ଦିଦି କହିଲେ, ତୁ ଅଧିକା ବେଶୀ ମାଷ୍ଟରୀ ଦେଖିବୁ। ଦେଖି ମୋ କାନ ମୁଡ଼ିଛି ଚଟକଣିଆ ମାରିଲେ। ଆଉ ହେଉଛି ସେଦିନ ହେଉଛି ମୁଁ ଇଏ ହେଉଛି ମୁଁ ଯାଉଥିଲି, ଦେଖି ସେମିଟା ଛୁଆକୁ ଡାକିକି ମୋତେ ହେଉଛି ପେଲି ଦେଲେ। ମୋ ଗୋଡ଼ ହେଉଛି ଛିଡ଼ି ହେଇଥିଲା, ଦେଖି ମୋ ଗୋଡ଼ ବଥା କଲା। ମୋ ବାପା ବେଳେ ମଲମ ଆଣିକି ଦେଲେ।
ଆକାଶ ବେହେରା।
କେଉଁ ସ୍କୁଲ ପାଠ ପଢ଼ୁ? କେଉଁ ସ୍କୁଲ ପଢ଼ୁ?
ସାର୍, ପଞ୍ଚମ ଶ୍ରେଣୀରେ ପାଠ ପଢ଼େ, ପ୍ରାଥମିକ କେଶପୁରା ପ୍ରାଥମିକ ବିଦ୍ୟାଳୟ।
କ'ଣ ଦିଦି ତୁମକୁ କ'ଣ କହିଲେ ନମସ୍କାର ଦିଦି?
ସାର୍, ଦିଦି କହିଲେ ଭାଷା ଖରାପ କରିଥିଲା ଆଉ ଦିଦି ଆପଣ ଆମ ଦିଦିଙ୍କୁ ବା ଖରାପ ଭାଷାରେ କହିଥିଲେ ଆଉ ଗାଳିଗୁଲଜ କରିଥିଲେ, ବାଡ଼ିଥିଲେ ଆଉ ଭାଷା କହିଥିଲେ।
କୁମାର ଘୋଷ।
କେଉଁ ସ୍କୁଲ ପାଇଁ ଅଛନ୍ତି?
କେଶପୁରା UP school.
କ'ଣ ଘଟଣା ହେଇଛି?
ଘଟଣା କାଲି ସାର୍, ମୁଁ ଗାଧୁଛି, ଏରକମ ଫୋନ୍ ଗଲା, ସେ ସ୍କୁଲର ଗୋଟେ ଗଣ୍ଡଗୋଳ ହେଇଛି। ତାକୁ ମୁଁ ହଁ ମୁଁ ଯାଉଛି। ମୁଁ ସେରକମ ଆସିନି। ଆସିକି ଦେଖିଲା ବେଳକୁ ସବିତା ଦିଦିଙ୍କୁ ଏଠି ମାଡ଼ ହେଇଛି, ଏଇଟା ଫୁଲିଛି, ସେ କାନ୍ଦୁଛନ୍ତି। ଦେଖି ଆମେ ଗୋଟେ ସମାଧାନ କରତେ ଚାହିଁଥିଲୁ, ସେ ଆମକୁ ଆଉ ମାନିଲେନି, ଆମକୁ ଦୁନିଆ ରକମ ବ୍ୟବହାର ଇଏ କଲେ, ଖରାପ କଲେ।
ଶ୍ରୀ ସୁଶାନ୍ତ କୁମାର ଜେନା, ABO cum BRCC, Jaleswar.
Sir, ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଭିଯୋଗ ଆସିଛି, କ'ଣ ଅଭିଯୋଗ ଆସିଛି, କ'ଣ ସାର୍ ଏ ମ୍ୟାଟର ଆପଣ ସିଦ୍ଧାନ୍ତ ନେଉଛନ୍ତି?
ଆପଣ ଆଜି ପ୍ରାୟ ଦିନ 10:30 ସମୟରେ ଏ ବିଦ୍ୟାଳୟର ଯେଉଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସେ ଅଫିସରେ ପହଞ୍ଚିଲେ ଏବଂ ସେ ରିଟିନ୍ ଭାବରେ ଜଣାଇଲେ ଯେ ତାଙ୍କୁ ଏ ବିଦ୍ୟାଳୟର ଯେଉଁ ଆସିଷ୍ଟାଣ୍ଟ ଟିଚର ନମସ୍ୟା ଦିଦି, ସେ ତାଙ୍କୁ ଗାଲରେ ଗତକାଲି ପିଟିଛନ୍ତି ଏବଂ ଆପଣ ଚଉଗୁଛା ଧରିକି ପିଟିବା ଏବଂ ତାଙ୍କ ମୋବାଇଲ ଭାଙ୍ଗିବା ଭଳି ଅଭିଯୋଗ ସେ ଲିଖିତ ଭାବରେ ଜଣାଇଲେ ଏବଂ ପ୍ରକୃତ ପକ୍ଷେ ତାଙ୍କ ଗାଲ ଫୁଲିଥିବାର ଆମେ ମଧ୍ୟ ଅନୁଭବ କଲୁ। ତାର କିଛି ସମୟ ପରେ ଆପଣଙ୍କ ବିଦ୍ୟାଳୟର SMC ମେମ୍ବରମାନେ ଯାଇକି ଅଫିସରେ ପହଞ୍ଚିଥିଲେ। ସେମାନେ ମଧ୍ୟ ଅଭିଯୋଗ ଦେଲେ ଯେ ସେ ଦିଦିଙ୍କୁ କୌଣସି ଅଧିକାଂଶ ଦିନ ବିଦ୍ୟାଳୟକୁ ଆସିକି ମଧ୍ୟାହ୍ନ ଭୋଜନ ପରେ ଘରକୁ ଯାଇକି ଆଉ ଆସନ୍ତି ନାହିଁ। ପିଲାମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରନ୍ତି ଏବଂ SMC ମେମ୍ବରମାନେ ଯେତେ ତାଙ୍କୁ ତାଗିଦ କରିଛନ୍ତି, ତାଙ୍କୁ ମଧ୍ୟ ଏମିତି କୁବ୍ୟବହାର, ଖରାପ ବ୍ୟବହାର କରିଛନ୍ତି। ପରନ୍ତୁ ପିଲାମାନଙ୍କୁ ଗୁଇଠାରେ ଏବଂ ମାରିବା ଏବଂ ତାଙ୍କୁ ଆପଣଙ୍କର ଗାଲରେ ପିଟିବା, ଏଇଭଳିଆ ପିଲାମାନଙ୍କୁ ଶାସନ କରୁଥିବାର ସେମାନେ ମଧ୍ୟ ଅଭିଯୋଗ ଦେଇଥିଲେ। ତେଣୁ ଉଭୟ ଘଟଣାକୁ, ଉଭୟ ଅଭିଯୋଗକୁ ଆଧାର କରିକି ଆମେ ଆଜି ମୋ ସହିତ ଆମର ଆଉ ଜଣେ ABO Jyotsnarani ପ୍ରଧାନ ଏବଂ CRCC ଏଠିକାର ଶ୍ରୀକାନ୍ତ କୁମାର ଧଳ ଏବଂ ସଦର CRCC ଆମର ଅଜିତ କୁମାର ପାତ୍ର, ଆମେ ଆସିକି ଏଠି ପହଞ୍ଚିଥିଲୁ। ଏଠି SMC ମେମ୍ବରମାନେ ଉପସ୍ଥିତ ଅଛନ୍ତି ଏବଂ ପିଲାମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ସେଥିରୁ ପିଲାମାନେ କହୁଛନ୍ତି ଯେ ହଁ, ଦିଦି ବାରମ୍ବାର ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେବା ଏବଂ ଯେଉଁ ଅସାମାଜିକ ଭାଷାରେ ଗାଳିଗୁଲଜ ବାରମ୍ବାର କରନ୍ତି। ଏବଂ ଏଠିକାର ଯେଉଁ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ଆଉ ଜଣେ ଯେଉଁ ଦିଦି, ସେ କହୁଛନ୍ତି ଯେ କାଲି ଦିଦି ତାଙ୍କ ଚଉଗୋଛା ଧରିକି ପିଟିଥିବାର ସେ ମଧ୍ୟ ଦେଖିଛନ୍ତି। ତେଣୁ ଏଇଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଠିକାର ଯିଏ ପ୍ରକୃତରେ ହେଡ଼ମାଷ୍ଟର, ଯିଏକି ବର୍ତ୍ତମାନ ଆପଣଙ୍କ ମେଡ଼ିକାଲ ଲିଭ୍ରେ ଅଛନ୍ତି, ସେ ମଧ୍ୟ ଗତକାଲି ଘଟଣା ସମ୍ପର୍କରେ ଖବର ପାଇକି ଆସି ପହଞ୍ଚିଥିଲେ ଏବଂ ସାର୍ ମଧ୍ୟ ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ କହୁଛନ୍ତି ଯେ ସେ ଦିଦି ଏଇଭଳିଆ ବାରମ୍ବାର ଫ୍ରିକୁଏଣ୍ଟଲି ଏମିତି ମିସବିହେଭ୍ ତାଙ୍କୁ ଏବଂ SMC ମେମ୍ବରକୁ, ପିଲାମାନଙ୍କୁ କରନ୍ତି ଏବଂ ପିଲାମାନେ ଅଭିଯୋଗ କଲେ ମଧ୍ୟ ସେ ତାକୁ ଯେହେତୁ ବିଦ୍ୟାଳୟର ଦୁର୍ନାମ ହେବ, ସେଇଥିପାଇଁ ସେ ତାକୁ କୌଣସି ପ୍ରକାରେ ନିଜ ନିଜ ଭିତରେ ତାକୁ ସମାଧାନ କରୁଛନ୍ତି। କିନ୍ତୁ ଗତକାଲି ଏମିତି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତେଣୁ ଆମେ ପିଲାମାନଙ୍କର, SMCର ଏବଂ ପୂର୍ବତନ ପ୍ରଧାନ ଶିକ୍ଷକର ସମସ୍ତଙ୍କର ଷ୍ଟେଟମେଣ୍ଟ ଆମେ ନେଇକି ଯାଉଛୁ, ଆମର BO ସାର୍ଙ୍କୁ ଦେବୁ। ଦେନ୍ ଯାହା କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବ, BO sir ସେ ବିଷୟରେ ନିଷ୍ପତ୍ତି ନେବେ। ଆଉ
ସବିତା ରାଣୀ ଅଣ୍ଡିଆ।
କେଉଁ ସ୍କୁଲ ଅଛନ୍ତି?
ସରକାରୀ ପ୍ରାଥମିକ ବିଦ୍ୟାଳୟ କେଶପୁରା।
କ'ଣ ଘଟଣା ହେଇଛି? କ'ଣ ଅଭିଯୋଗ ହେଇଛି? କ'ଣ ଘଟଣା ହେଇଛି?
କାଲି ଆମର ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ନମସ୍ୟା ଦିଦି ମାନେ ହଠାତ୍ କି ମୁଁ ଚୂଳ କଛା ଦେଇ ମୋ ଗାଲ ପାଟିକି ପୁରା ପିଟିକି ନାଲ କରିଦେଲେ। କିଛି ମାନେ କାରଣ ନାହିଁ, କିଛି ଅଯଥା କାରଣରେ ମୋ ସହିତ ଗଣ୍ଡଗୋଳ କଲେ, ଅଯଥା ଗାଳିଗୁଲଜ କଲେ ଏବଂ ମୋ ଚୂଳ କଛା ଧରି ମୋତେ ପିଟି ତଳେ ଗଡ଼େଇ ଦେଲେ।
କାହିଁକି? କାରଣ ମାନେ କାରଣ କ'ଣ ଥିଲା?
କିଛି କାରଣ ନଥିଲା। ସେ ଅଯଥା ରାଗିଯାଇ ତାଙ୍କ ମାନେ ମାଇଣ୍ଡରେ କ'ଣ ତ ଚାଲିଛି କେଜାଣି, ଆପେ ଆପେ ତାର ତାଙ୍କୁ ରାଗି ଯାଇକି ଅଯଥାରେ ମୋତେ ପିଟିକି ମୋ ଗାଲ ପୁରା ମୂଳା କରିଦେଇଛନ୍ତି। ଏଇ ଅଛି ଏତେ ପର୍ଯ୍ୟନ୍ତ ଚିହ୍ନ ବି। ମାରପିଟ କରୁଛନ୍ତି, ପିଲାମାନଙ୍କୁ ମଧ୍ୟ ମାରୁଛନ୍ତି। ମୁଁ
ଆପଣ କ'ଣ ଦାବି କ'ଣ ରଖୁଛନ୍ତି?
ମୁଁ ଅଫିସରଙ୍କୁ ଜଣେଇଛି, ତା ଅଫିସରଙ୍କ ଯାହା ପଦକ୍ଷେପ ନେବେ। ମୁଁ ଚାହୁଁଛି ଯେ ମୋତେ ଏଠୁ ଉଠେଇ ଦିଅନ୍ତୁ ଉଚିତ।
ନମସ୍ତେ ଦାସ।
କେଉଁ ସ୍କୁଲ ଅଛନ୍ତି?
କେଶପୁରା ପ୍ରାଥମିକ ବିଦ୍ୟାଳୟ।
ଆପଣ ଗୋଟେ ଅଭିଯୋଗ ଆସିଛି, ଆପଣ ପିଲାମାନଙ୍କୁ ପିଟୁଛନ୍ତି, ମାରୁଛନ୍ତି, ଗାଳୁଛନ୍ତି, ଭାଷା ମଧ୍ୟ କହୁଛନ୍ତି ଏବଂ ମାଷ୍ଟରାଣୀକୁ ମଧ୍ୟ ପିଟିଛନ୍ତି। କ'ଣ ଏବେ କହିବେ?
ଏଇଟା ଆଜ୍ଞା ଏକାଥରେ ମାନେ କପୋଳକଳ୍ପିତ। ମୁଁ ଏମିତି କୌଣସି କାମ କରିନାହିଁ। ଆଉ ତା ଛଡ଼ା ଯେଉଁ ଟିଚରମାନଙ୍କ ସହିତ ଯେଉଁ ଝଗଡ଼ା ହେଇଥିଲା, ତ ସେଇଟା ପ୍ରଥମେ ମୋତେ ମାନେ ଇଏ କରାହେଇଥିଲା, ତ ଯେଉଁଥିରେ କି ମୁଁ ଆତ୍ମରକ୍ଷା ପାଇଁ କି ଏମିତି ଷ୍ଟେପ୍ ନେଇଛି।
ପିଲାମାନେ ଆପଣ ଅଭିଯୋଗ କରୁଛନ୍ତି?
ପିଲାମାନେ
5 ଜଣ ପିଲା, 5 ଜଣ ପିଲା ଯେଉଁ ଅଭିଯୋଗ କଲେ ଆପଣ ଯେ କାହାକୁ ଭାଷା ମଧ୍ୟ ଗାଳିଛନ୍ତି, କାହାକୁ କାନ ମୋଡ଼ିଛନ୍ତି, କାହାକୁ ଚଟକଣା ପାଟିଛନ୍ତି, କାହାକୁ ହାତରେ ବାଡ଼ିଛନ୍ତି।
ଆଜ୍ଞା।
ପିଲାମାନେ କୁନି ଛୋଟ ଛୋଟ ପିଲାମାନଙ୍କ ତମ ନାଁରେ ମିଛ କହିଲେ?
ମିଛ ମୁଁ ସେ କଥା କହିପାରିବିନି ସେମାନେ କ'ଣ କହିଛନ୍ତି। ଆଉ ବାକି ରହିଲା ମାଡ଼ କଥା, ଯେ ମାଡ଼ଟା ଶୁଣନ୍ତୁ, କାଜୁଆଲି ଯେଉଁ ପିଲା ଧର ବଦମାସି କରୁଛି, ତାକୁ ଧର ଇଏ କରିବା ପାଇଁ ଧର କେଉଁଠି ଚଟକଣିଟା ଧର ପିଟିଦେଲି କି ତା ପିଠିରେ ଧର ପିଟିଦେଲି, ଏମିତି ହେଉଛି କଥା।
ସେଇଟା ମାଡ଼ଟା ଆପଣ ସ୍ୱୀକାର କରୁଛନ୍ତି ତ?
ଆଜ୍ଞା?
ମାଡ଼ଟା ଆପଣ ସ୍ୱୀକାର କରୁଛନ୍ତି, ପିଟିଛନ୍ତି ତ?
ନା, ପିଟିଛି ମାନେ ଜଣଙ୍କର ଭୁଲକୁ ତ୍ରୁଟିକୁ ସୁଧାରିବା ପାଇଁ ଜଣକୁ।
ସରକାର ଦଣ୍ଡମୁକ୍ତ କରିଛନ୍ତି ଆଜ୍ଞା।
ଶୁଣନ୍ତୁ, ଜଣଙ୍କ ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ପିଟିଛି।
ହଁ, ପିଟିଛନ୍ତି ତ?
ହଁ, ପିଟିଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.